ଦେବଦେବ ମହାଦେବଙ୍କ କୃପା ଅପାର। ତାଙ୍କ ଆଶିଷରୁ ଅସାଧ୍ୟ ବି ସାଧନ ହୋଇଥାଏ। ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ବିଶେଷତଃ ସୋମବାର ଶିବ ଶମ୍ଭୁଙ୍କ ପୂଜା କରାଯାଏ। ତେବେ କାହିଁକି ସୋମବାର ମହାଦେବଙ୍କ ପୂଜା କରାଯାଏ, ଆପଣ କ'ଣ ଜାଣିଛନ୍ତି କି? କ'ଣ ରହିଛି ସୋମବାରର ରହସ୍ୟ? କାହିଁକି ମହାଦେବଙ୍କର ସୋମବାର ପ୍ରିୟ ହୋଇଥାଏ? ତେବେ ଆସନ୍ତୁ ଜାଣିବା। ଆମ ଧର୍ମରେ ଦେବୀ ଦେବତାଙ୍କ ପୂଜାରେ ଅନେକ ମାହାତ୍ମ୍ୟ ରହିଛି। ସପ୍ତାହର 7ଟି ବାର ଈଶ୍ୱରଙ୍କ ନାମରେ ନାମିତ ହୋଇଥାଏ। ତେବେ ପ୍ରଭୁ ଶିବଙ୍କର ଆରାଧନା ପାଇଁ ଲୋକମାନେ ସୋମବାରକୁ ଅଗ୍ରାଧିକାର ଦେଇଥାନ୍ତି। ମହାଦେବଙ୍କୁ ପ୍ରସନ୍ନ କରିବା ପାଇଁ ସୋମବାରରେ କ୍ଷୀର ବେଲପତ୍ର ଚଢ଼ାଇଥାନ୍ତି। ତେବେ ଶାସ୍ତ୍ର ଅନୁସାରେ ସୋମବାର କରାଯାଉଥିବା ବ୍ରତକୁ ସୋମେଶ୍ୱର ବ୍ରତ ବୋଲି କୁହାଯାଏ। ଏହି ଦିନ ଚନ୍ଦ୍ରମାକୁ ପୂଜା ମଧ୍ୟ କରାଯାଏ। ଆମର ଧର୍ମଗ୍ରନ୍ଥ ଅନୁସାରେ ସୋମେଶ୍ୱର ଶବ୍ଦର ଅର୍ଥ ହେଉଛି ସୋମ ଅର୍ଥାତ୍ ଚନ୍ଦ୍ରମା। ଚନ୍ଦ୍ରମାଙ୍କୁ ଈଶ୍ୱରଙ୍କ ଭାବରେ ପୂଜା କରାଯାଏ। ସ୍ୱରର ଅର୍ଥ ହେଲା ଯିଏ ଚନ୍ଦ୍ରମାକୁ ମସ୍ତକରେ ଧାରଣ କରିଛନ୍ତି, ସେ ହେଉଛନ୍ତି ଭଗବାନ ଶିବ। ପୌରାଣିକ ମତ ଅନୁସାରେ ଭଗବାନ ଶିବଙ୍କ ସହ ଚନ୍ଦ୍ରମାକୁ ପୂଜା କରାଯାଉଥିବାରୁ ଏହାର ବିଶେଷ ମହତ୍ତ୍ୱ ରହିଛି। ଶାସ୍ତ୍ର ଅନୁସାରେ ଚନ୍ଦ୍ର ଗ୍ରହରୁ ରକ୍ଷା ପାଇବା ପାଇଁ ସୋମବାର ଶିବଙ୍କୁ ପୂଜା କରାଯାଏ। ସୋମବାର ଯଦି 108 ବେଲପତ୍ର ଲାଗି କରାଯାଏ, ଆପଣଙ୍କର ପାପ କ୍ଷୟ ହେବା ସହିତ ଆପଣଙ୍କର ମଙ୍ଗଳ ହୋଇଥାଏ। ସୋମବାର ଶିବଙ୍କ ପୂଜା ପାଠ କଲେ ବହୁତ ବଡ଼ ରୋଗରୁ ଆରୋଗ୍ୟ ଲାଭ ହୋଇଥାଏ। ସୋମବାର ଦିନ ପୂଜା ପାଠ କରି ଯିଏ ଭଗବାନ ଶିବଙ୍କୁ ପ୍ରସନ୍ନ କରିପାରେ, ଭଗବାନ ଶିବ ତା ମନ ମୁତାବକ ବର ଦେଇଥାନ୍ତି ବୋଲି ବିଶ୍ୱାସ କରାଯାଏ। Bureau report, Bhargav TV.